ଆସିଲେ ଅସୁବିଧା କାହିଁକି ହେବ? ଦଳ ବୃଦ୍ଧି ପାଇବ। ଦଳର ବିକାଶ କାର୍ଯ୍ୟକ୍ରମରେ ଯଦି କିଏ ପ୍ରଭାବିତ ହେଇକିରି ଆସିଲା, ତାକୁ ତ ଦଳ ସ୍ୱାଗତ କରିଛି, ଅସୁବିଧା କାହିଁକି ହେବ? ବ୍ୟକ୍ତିଗତ ଭାବରେ ତ ସମସ୍ତେ ଯେ ଆଉ ଠିଆ ହେବେ ଲେଖା ହେଇଛି, ସମସ୍ତେ ତ କାମ କରିବେ ନା ଦଳ ପାଇଁ। ହଜାର ହଜାର ଦଳର କର୍ମୀ କାମ କରୁଛନ୍ତି ବୋଲି ବିଜୁ ଜନତା ଦଳ ଆଜି ଏ ସ୍ତରରେ ପହଞ୍ଚିଛି ନବୀନ ବାବୁଙ୍କ ନେତୃତ୍ୱରେ। ତେଣୁ ଆସିବେ, ସାଧାରଣ କର୍ମୀ ହିସାବରେ କାମ କରିବେ। ଆମେ ଆସନ୍ତାକାଲି ଟିକେଟ୍ ନ ପାଇଲେ କ'ଣ ଆମେ ଆଉ କ'ଣ ଦଳ ପରିବର୍ତ୍ତନ କରିବୁ ନା ଦଳର କର୍ମୀ ହିସାବରେ କାମ କରିବୁ ନା? ଅଲଗା ଦଳର ନେତା କେହି ଆଣୁନାହାନ୍ତି। କେଉଁ ଦଳର କାର୍ଯ୍ୟକଳାପକୁ ଭଲ ପାଇକି ଯଦି କିଏ ଦଳ ପରିବର୍ତ୍ତନ କରିକି ସେଇ ଦଳରେ ପ୍ରବେଶ କଲା, ତାକୁ ଅଣାଗଲା କେମିତି? ଦଳର ଆକର୍ଷଣ ଅଛି, ଦଳ ଧରିକି ଆସିଲା। ତେଣୁ କଂଗ୍ରେସକୁ ତ ଆମେ ତାଙ୍କୁ ଡାକିନୁ ଯେ ଆସ ଆମ ଦଳକୁ ବୋଲି, କି ତୁମେ କଂଗ୍ରେସ ଦଳ ଛାଡ଼ ବୋଲି, କି ବିଜେପି ଛାଡ଼ ବୋଲି ତ କେହି କିଛି କହିନାହାନ୍ତି ନା। କାହାର କୋଉଠି ରୁଚି ହେଲା, ବ୍ୟକ୍ତିଗତ ରୁଚି, ସେ ଆସିକି ଦଳକୁ ଆସିବ, ଏଥିରେ ଅସୁବିଧା କ'ଣ ଅଛି? ସେଥିରେ ତାଙ୍କର ମନ୍ତବ୍ୟ ଦେବାର କିଛି ଯଥାର୍ଥତା ନାହିଁ। କଂଗ୍ରେସ ଦଳକୁ କ'ଣ ଝଟକା ଲାଗିଛି ନ ଲାଗିଛି ତାଙ୍କୁ ହିଁ ପଚାରିଲେ ସେ କହିବେ। ଏଇଟା ଗୋଟେ ସଂଗଠନ କାର୍ଯ୍ୟକ୍ରମ, ଯେକୌଣସି ସମୟ ଦେଇକରି କାମ କରିପାରିଲା, ସେଥିରେ ରାଜ୍ୟ ସଭାପତି ଆମର ଯିଏ ବିଜୁ ଜନତା ଦଳ ପ୍ରିୟ ମୁଖ୍ୟମନ୍ତ୍ରୀ, ସେଟାକୁ ସଂଗଠନ ପୁନର୍ଗଠନ କରିବେ, କାହାକୁ କୋଉଠି ଦାୟିତ୍ୱ ଦେଇକରି ଅନ୍ୟକୁ ଦାୟିତ୍ୱ ଦେବେ। ସଂଗଠନ କାମ କରିବା ପାଇଁ ଅନ୍ୟ ଦାୟିତ୍ୱ ତାକୁ ଦେବା ପାଇଁ କିଛି ବିଭିନ୍ନ କାର୍ଯ୍ୟ, ଗୋଟେ ଜିଲ୍ଲା ସ୍ତରରେ କାମ ଆବଶ୍ୟକ ଅଛି, ଜିଲ୍ଲାକୁ ନେଇଗଲେ, କିଛି ଜିଲ୍ଲାର ଲୋକ ଭଲ କାର୍ଯ୍ୟକର୍ତ୍ତା ଅଛନ୍ତି ରାଜ୍ୟକୁ ଆଣିଲେ, ଏଥିରେ ନୂଆ କଥା ନୁହେଁ। ଦଳର ଭଲ ପାଇଁ କରାଯାଉଛି, ନେତା ଆମର କରିବେ, ଏଥିରେ ଅସୁବିଧା କ'ଣ ଅଛି?